ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ ସମୟରେ ମାଇନିଂ ବିଭାଗ ପକ୍ଷରୁ ବଡ଼ ଧରଣର ଅତର୍କିତ ଚଢ଼ାଉ କରାଯାଇଛି। ଗୁପ୍ତ ସୂଚନା ଆଧାରରେ ଜଳେଶ୍ୱର ଜୁନିୟର ମାଇନିଂ ଅଧିକାରୀ ଅଭିଷେକ ବେହେରା ଓ ବସ୍ତା ମାଇନିଂ ଅଧିକାରୀ ତାପସ ବେହେରାଙ୍କ ନେତୃତ୍ୱରେ ସକାଳୁ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଅଭିଯାନ ସମୟରେ ବେଆଇନ ବାଲି ବୋଝେଇ ମୋଟ ଚାରୋଟି ହାଇୱା ଓ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ସେଥିମଧ୍ୟରୁ ଦୁଇଟି ହାଇୱା ବସ୍ତା ଥାନା ଅଞ୍ଚଳରୁ ଏବଂ ଦୁଇଟି ହାଇୱା ସହ ଦୁଇଟି ଟ୍ରାକ୍ଟର ବାଲିଆପାଳ ଥାନା ଅଞ୍ଚଳରୁ ଜବତ ହୋଇଥିବା ସୂଚନା ମିଳିଛି। ଏହି ଅଚାନକ ଚଢ଼ାଉ ଫଳରେ ବେଆଇନ ବାଲି ବ୍ୟବସାୟ ସହ ଜଡ଼ିତ ମାଫିଆଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ସୀମାବର୍ତ୍ତୀ ଅଞ୍ଚଳ ଦେଇ ଦୀର୍ଘଦିନ ଧରି ବେଆଇନ ବାଲି ଚାଲାଣ ହେଉଥିବା ଅଭିଯୋଗ ଉଠୁଥିବା ବେଳେ ମାଇନିଂ ବିଭାଗର ଏହି କଡ଼ା ପଦକ୍ଷେପକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଜବତ ଗାଡ଼ିଗୁଡ଼ିକ ବିରୋଧରେ ଆଇନଗତ ପଦକ୍ଷେପ ଆରମ୍ଭ ହୋଇଥିବା ବେଳେ ବେଆଇନ ଖଣିଜ ପରିବହନ ବିରୋଧରେ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ମାଇନିଂ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।